ଆଜି ଆମେ ସଂଗୀତକାର ଯୋଗ, ଜାତକରେ କେଉଁ କେଉଁ ଗ୍ରହ କେଉଁଠି ରହିଲେ ଲୋକଟି ଭଲ ଗୀତ ବୋଲେ ଏବଂ ଗୀତ ବୋଲିକି ନାଁ କରେ, ଆମେ ସେ ବିଷୟରେ ଟିକେ ଆଲୋଚନା କରିବା। ବିଶିଷ୍ଟ ବ୍ୟକ୍ତିଙ୍କର ବି ଆଲୋଚନା କରିବା। ରାଜା ଧର୍ମ ବିନା, ଦ୍ୱିଜ ଶ୍ରୁତି ବିନା, ଜ୍ଞାନ ବିନା ଯୋଗିନା, ମିତ୍ରଂ ସତ୍ୟ ବିନା, ହୟଗତି ବିନା, ବୈଦୁର୍ଯ୍ୟ ଜ୍ୟୋତିର୍ବିନା, ଯୁଦ୍ଧ ସର ବିନା, ତପବ୍ରତ ବିନା, ଗୀତଂ ଚ କଣ୍ଠ ବିନା, ନାରୀ ପୁତ୍ର ବିନା, ନରହରି ବିନା, ମୁଞ୍ଚନ୍ତି ଶୀଘ୍ରଂ ବୁଧାଃ। ଯେ ଆମର ଯେଉଁ ଗୀତିକାର ସବୁ ଥିଲେ, ବହୁତ ଗୀତିକାର, ସମସ୍ତଙ୍କ ନାଁ ଜାଣିନି, ଯେତିକି ଜାଣିଛି ସେତିକି ଏଠି ଆଲୋଚନା କରିବା। ସ୍ୱର୍ଗତ କିଏ ସେ ନା ଆମର ବାଣୀକଣ୍ଠ ନିମାଇଚରଣ ହରିଚନ୍ଦନ, ଭଜନ ସମ୍ରାଟ ଭିକାରୀ ବଳ, ଅକ୍ଷୟ କୁମାର ମହାନ୍ତି, ଚିତ୍ତ ଜେନା, ଅରବିନ୍ଦ ମୁଦୁଲି, ପ୍ରଣବ କିଶୋର ପଟ୍ଟନାୟକ, ପଣ୍ଡିତ ରଘୁନାଥ ପାଣିଗ୍ରାହୀ, ଦୁଃଖିଶ୍ୟାମ ତ୍ରିପାଠୀ, ସୁଭାଷ ଦାସ, ଶରତ ବାରିକ, ପ୍ରଫୁଲ୍ଲ କର, ମନ୍ମଥ ମିଶ୍ର, ରବୀନ୍ଦ୍ର ମହାପାତ୍ର, ଶ୍ରୀଚରଣ ମହାନ୍ତି, ପ୍ରଫୁଲ୍ଲ ବେହେରା, ଶାନ୍ତିଲତା ବାରିକ, ଗୀତା ଦାସ, ନମିତା ଅଗ୍ରୱାଲ, ରାଧାମଣି ମହାପାତ୍ର, ଶ୍ୟାମାମଣି ଦେବୀ, ଶୈଳଭାମା ମହାପାତ୍ର। ଏଇ ଯେଉଁ ସବୁ ଯେତିକି ମୁଁ ଜାଣିଛି ଗୀତିକାର ନାଁ, ସମସ୍ତଙ୍କ ନାଁ ମୁଁ ଜାଣିନି, ଯେତିକି ଜାଣିଛି, ଏ ଯେଉଁ ଗୀତିକାରମାନେ, ଏମାନଙ୍କୁ ମୋର କୋଟି କୋଟି ପ୍ରଣାମ। କାହିଁକି ନା ଏମାନଙ୍କ ସକାଶେ ଏମାନଙ୍କର କେତେ ବି ସ୍ୱର୍ଗପୁର ପଳେଇଲେଣି, ଆଉ କେତେ ଅଛନ୍ତି। ଏମାନେ ସମସ୍ତେ ଗୋଟେ ଗୋଟେ ଟପ୍ ସିଙ୍ଗର ଓଡ଼ିଶାର। ଆମ ଓଡ଼ିଶା ମାଟିରେ ଜନ୍ମ ଏମାନଙ୍କର, ଓଡ଼ିଆ ଭାଇମାନେ, ଏବଂ ଏମାନଙ୍କର ଗୀତ ବହୁତ ମଧୁର, ବହୁତ ହୃଦୟସ୍ପର୍ଶୀ ଗୀତ, ସେଥିରେ ଟିକେ ତିଳାଦେ ବାଉଳା ନାହିଁ। କିନ୍ତୁ ଦୁଃଖିଶ୍ୟାମ ତ୍ରିପାଠୀଙ୍କର ଗୀତଟି ମୋତେ ବହୁତ ଆକୃଷ୍ଟ କରେ, ସମସ୍ତଙ୍କର ଆକୃଷ୍ଟ କରେ, କେହି କାହାକୁ ଖରାପ କହୁନି, କିନ୍ତୁ ତାଙ୍କ ଗୀତଟି ମୋର ଭାରି ପସନ୍ଦ। ସାତଖଣ୍ଡ ରାମାୟଣ ବୋଲୁଛନ୍ତି, ଭଜନ ତ ଯାହା ବୋଲୁଛନ୍ତି ସେ କଥା ନ କହିବା ଭଲ, ଏକଦମ ପୁରା ତାଙ୍କ ଭଜନ ନ ଶୁଣିଲେ ମୋତେ ନିଦ ହୋଇନି। ଦୁଃଖିଶ୍ୟାମ ତ୍ରିପାଠୀଙ୍କର ଭଜନ କିମ୍ବା ରାମାୟଣ ନ ଶୁଣିଲେ ମୁଁ ଶୁଏ ନାହିଁ, ଏଇଟା ପୁରା ସତ କଥା। ଆଉ ସମସ୍ତଙ୍କର ଶୁଣେ, କିନ୍ତୁ ତାଙ୍କ ଭଜନଟା ମୋତେ ଭାରି ଆକୃଷ୍ଟ କରେ। ମୁଁ 83 84 ମସିହାରେ ତାଙ୍କ ଭଜନ ଶୁଣିଲିଣି। ଯେତେ ଭଜନ ସେ ବୋଲୁଛନ୍ତି, ଭଜନ, ରାମାୟଣ, ପୁରାଣ, ଛାନ୍ଦ, ଓଡ଼ିଶୀ, ଚମ୍ପୁ, ଯେତେ ତାଙ୍କର ସବୁ, ତାଙ୍କ କଣ୍ଠଟି ଭାରି ପରିଷ୍କାର ଏବଂ ସେ ଗୋଟେ ଯୋଗଜନ୍ମା ସଫଳ ଗାୟକ। ସେ କାହିଁକି ହେଲେ, ସେ ଯୋଗଜନ୍ମା କାହିଁକି ହେଲେ, ଯଦି ଆମେ ତାଙ୍କ ଜାତକଟି ଆଜି ଆଲୋଚନା କରିବା, ଦୁଃଖିଶ୍ୟାମ ସାର୍ଙ୍କର ଆଜ୍ଞାଙ୍କର ଜାତକଟି ଆଲୋଚନା କରିବା ଏବଂ ତା ସହିତ ଦେଖିବା ଜାତକରେ କେଉଁ ଯୋଗ ଥିଲେ ଜଣେ ଲୋକ ସଫଳ ଗାୟକ ହୋଇପାରିବ। ସଫଳ ଗାୟକ ଯୋଗ: ଦ୍ୱିତୀୟ ସ୍ଥାନ ବାଣୀ ସ୍ଥାନ, ପଞ୍ଚମ ଭାବ ମନୋରଞ୍ଜନ ସ୍ଥାନ। ତେଣୁ ଦ୍ୱିତୀୟ ଭାବ ଓ ଦ୍ୱିତୀୟାଧିପତିକୁ ପାପଗ୍ରହ ଦୃଷ୍ଟି ନଥିବା ଆବଶ୍ୟକ। ଶୁକ୍ର ଗ୍ରହ କଳାର ପ୍ରତୀକ। ଦଶମ ଭାବର ଗ୍ରହ ଲଗ୍ନକୁ ପ୍ରଭାବିତ କରିବା ଆବଶ୍ୟକ। ପଞ୍ଚମ ଭାବ, ପଞ୍ଚମ ସ୍ଥାନ ପଞ୍ଚମେଶ ସହିତ ଶୁକ୍ରଙ୍କର ସମ୍ବନ୍ଧ ଥିବା ଆବଶ୍ୟକ। ଲଗ୍ନେଶ ବୁଧ ଚନ୍ଦ୍ର ରାଶିରେ ମଙ୍ଗଳ ସହ ଥିବେ, ଶୁକ୍ର ବି ତାଙ୍କ ସହିତ ଥିବେ, ସେ ଲୋକ ଶ୍ରେଷ୍ଠ ଗାୟକ ହୋଇପାରିବ। ବୁଧ ଉଚ୍ଚ କିମ୍ବା ପଞ୍ଚମ ଭାବରେ ରବି ଗ୍ରହ ବୃହସ୍ପତି ଦୃଷ୍ଟିରେ ଲଗ୍ନରେ ଶୁକ୍ର କେନ୍ଦ୍ରରେ ରହି ଦଶମ ଭାବକୁ ପ୍ରଭାବିତ କଲେ ଶ୍ରେଷ୍ଠ ଗାୟକଟିଏ ସେ ହୋଇପାରିବ। ଆମେ ଆଜି ଦୁଃଖିଶ୍ୟାମ ସାର୍ଙ୍କ ଜାତକଟି ଆଲୋଚନା କରିବା। ମୁଁ ସଂଗ୍ରହ କରିଛି, ଆଲୋଚନା କରିବା। ସେ ଦେବତା ତୁଲ୍ୟ ଲୋକ, ଆମେ କ'ଣ ତାଙ୍କ ବିଷୟରେ କହିବା? ଯେତିକି ଯାହା ଆମକୁ ଜଣାଅଛି ସେତିକି କହିବା। ସବୁ କଥା ଆମେ କହିପାରିବୁନି, ସବୁ ଆମେ ଜାଣିନୁ, ଯେତିକି ଜାଣିଛୁ ସେତିକି କହିବୁ। ତାଙ୍କର ହେଲା କନ୍ୟା ଲଗ୍ନ, ଦ୍ୱିତୀୟରେ ଶନି, ତୃତୀୟରେ କିଛି ନାହିଁ, ଚତୁର୍ଥରେ ଧନୁରେ ମଙ୍ଗଳ ରାହୁ, ପଞ୍ଚମରେ କିଛି ନାହିଁ, ଷଷ୍ଠରେ କିଛି ନାହିଁ, ସପ୍ତମରେ କିଛି ନାହିଁ, ଅଷ୍ଟମରେ ରବି ବୁଧ, ଶୁକ୍ର ରହିଲେ ନବମରେ, ବୃହସ୍ପତି କେତୁ ହେଲେ ବର୍ତ୍ତମାନକୁ ଆସିଲେ ମିଥୁନରେ। ତାଙ୍କ ଜାତକଟି ଏହିଭଳିଆ ହେଇଛି ଯେ ତାଙ୍କ ଜାତକକୁ ବୁଧ ଶୁକ୍ର ଯୋଗକାରକ, ତାଙ୍କ ଜାତକକୁ ବୁଧ ଏବଂ ଶୁକ୍ର ଯୋଗକାରକ କନ୍ୟା ଲଗ୍ନକୁ, ଚନ୍ଦ୍ର ବୃହସ୍ପତି ମଙ୍ଗଳ ଅଶୁଭ ତାଙ୍କ ଜାତକ ପାଇଁ।
ରବି ଅଷ୍ଟମରେ ମେଷରେ ଥିବାରୁ ସେ ବ୍ୟକ୍ତି ବା ସାରେ ଦୁଃଖିଶ୍ୟାମ ସାରେ ତାଙ୍କର ସେ ଜଣେ ବିଷ୍ଣୁ ଭକ୍ତ, ଏଥିରେ ତିଳା ବାଉଳା ନାହିଁ, ଧାର୍ମିକ, ପ୍ରିୟବାଦୀ, ସଦ୍ଗୁଣ ବିଶିଷ୍ଟ। ଯେତେ ରାଗି ଲୋକ ତାଙ୍କ ପାଖରେ ହାର ମାନିବ। କଣ୍ଠ ପରିଷ୍କାର, ମିଛ ଖୁବ୍ କମ, ଅଳ୍ପ ଭାଷୀ, ଦୀର୍ଘାୟୁ, ନିରାମିଷାସୀ, ସାତ୍ତ୍ୱିକ ଆହାର, ନିୟମାନୁବର୍ତ୍ତିତା। ତାଙ୍କ ମନ ସବୁବେଳେ ଜଗନ୍ନାଥଙ୍କ ପାଖରେ ଥାଏ। ଏଇଟା ପୁରା ପର୍ଟିକୁଲାର କଥା। ଆଉ ଗୋଟେ କଥା, ସଫଳ ଗାୟକ ଭାବେ ତାଙ୍କୁ ଜାତକଟି କାହିଁ ସହଯୋଗ କଲା ନା, ନବମ ହେଉଛି ପୂର୍ବଜନ୍ମ, ତାଙ୍କର ପୂର୍ବଜନ୍ମ ବି ସେ ଭଲ ଜନ୍ମ ପାଇଥିଲେ। ପଞ୍ଚମ ହେଉଛି ପରଜନ୍ମ, ପଞ୍ଚମରେ ବି ପଞ୍ଚମ ସ୍ଥାନରେ ରହିଲେ ଶନି, ପଞ୍ଚମାଧିପତି ତୁଳାରେ ଉଚ୍ଚ ରହିଲା। ଦ୍ୱିତୀୟାଧିପତି, ଦ୍ୱିତୀୟ ହେଉଛି ବାଣୀ ସ୍ଥାନ, ସେ ଗ୍ରହ ହେଲେ ଶୁକ୍ର, ସେ ସ୍ୱଗୃହୀ ରହିଲେ ଆମର ବୃଷରେ। ଦ୍ୱିତୀୟାଧିପତି ସ୍ୱଗୃହୀ, ପଞ୍ଚମାଧିପତି ଉଚ୍ଚ। ଏଇ ଯେଉଁ ଶନି ଆଉ ଶୁକ୍ର, ପଞ୍ଚମାଧିପତି, ନବମାଧିପତି, ଦ୍ୱିତୀୟାଧିପତି, ଇଏ ଯୋଗ ଯଦି କୌଣସି ଭାଇମାନଙ୍କର ନଥିବ, ଗୀତ ଓଡ଼ିଶାରେ ସମସ୍ତେ ବୋଲୁଛନ୍ତି, ଅଷ୍ଟପ୍ରହରୀ ହେଲେ ନାମ ଧରୁଛନ୍ତି, ମାଣବସା ଗୀତ ବୋଲା ହେଉଛି ଘରେ, ଜନ୍ମାଷ୍ଟମୀ ଗୀତ ବୋଲା ହେଉଛି, କିନ୍ତୁ ଗୀତ ବୋଲିକିରି ଶ୍ରେଷ୍ଠ ସ୍ଥାନ ପାଇବା ସେ ସମସ୍ତେ ଭାଗ୍ୟ ନାହିଁ, ଜମା ହେବନି। ଯଦି ଗୋଟେ ଜାତକରେ ଦ୍ୱିତୀୟାଧିପତି ଭଲ ଜାଗାରେ ଥିବ, ତା ସହିତ ପଞ୍ଚମାଧିପତି ଭଲ ଜାଗାରେ ଥିବ, ସେ ଲୋକଟି ଟିକିଏ ଗୀତ ବୋଲା ଆରମ୍ଭ କଲେ ତା କଣ୍ଠଟି ସରୁ ରହିବ, ସେ ଭଲ ପରିବେଶରେ ଜନ୍ମ ହୋଇଥିବ, ଭଲ ଗୀତ ଗାଇବ, ସଫଳ ଉଦ୍ୟମୀ ଏବଂ ତାକୁ ବହୁତ ଲୋକ ଚିହ୍ନିବେ, ସେ ସମାଜରେ ନାଁ କରିବ, ସୁଖ ମୃତ୍ୟୁ, ଭଲ ପରିବାରରେ ଜନ୍ମ, ଏସବୁ ଜିନିଷ ଆସିବ। ଯଦି ଦ୍ୱିତୀୟାଧିପତି ପଞ୍ଚମାଧିପତି ନୀଚ ଅଛନ୍ତି, ଜମା ଗୀତ ବୋଲନ୍ତୁନି, କଣ୍ଠ ଭଲ ଲାଗିବନି। ଗୀତ କଣ୍ଠ ବିନା, ଯଦି କଣ୍ଠ ଭଲ ନାହିଁ ତାହେଲେ ଗୀତ ବୋଲିଲେ ସମାଜରେ ହାସ୍ୟାସ୍ପଦ ହେବ। କାରଣ ଦେହରେ ବାଜିଲେ ପର ନିଶ୍ୱାସ, ସମ୍ଭାଳିବାକୁ ନଥାଏ ବିଶ୍ୱାସ। ନିର୍ଲଜ ଅଭିମାନେ ଡେରି ଛାତି, ହାତୀ ଲଢ଼େଇକି ବାନ୍ଧିଲେ କାତି। କବି ବଳଦେବ ଲେଖା ଇଏ। ଦେହରେ ପର ନିଶ୍ୱାସ ବାଜିଲେ ସମ୍ଭାଳିବାକୁ ସାହସ ନାହିଁ, ତମେ ହାତୀ ସହିତ ଯୁଦ୍ଧ କରିବା। ତେଣୁକରି ଦୁଃଖିଶ୍ୟାମ ତ୍ରିପାଠୀଙ୍କର ଯେଉଁ ଗୀତ ଗୁଡ଼ିକ ଅତି ସୁନ୍ଦର ଗୀତ, ସିଏ ଯାହା କରିଛନ୍ତି ତାଙ୍କର ଗୁରୁ ହେଉଛନ୍ତି ବର୍ତ୍ତମାନ ନିମାଇଚରଣ ହରିଚନ୍ଦନ, ତାଙ୍କର ଗୋଟିଏ ଶିଷ୍ୟ, ଏକମାତ୍ର ଶିଷ୍ୟ, ଆଉ କ'ଣ ମୁଁ କହିପାରିବିନି, ଏକମାତ୍ର ଶିଷ୍ୟ। ସିଏ ବି ଗୁରୁଙ୍କୁ ବହୁତ ଭଲ ପାଆନ୍ତି। ଗୁରୁଙ୍କ କଣ୍ଠରେ ଗୁରୁ ବି ତାକୁ ପରାମର୍ଶ ଦେଇଥିଲେ ତାଙ୍କୁ ଯେ ମୁଁ ତ ଯାଉଛି ହେରି, ତମେ ମୋ କଣ୍ଠରେ ଗୀତ ତକ ବୋଲିବ। ସେ ବି ତାଙ୍କ କଥା ମାନିଛନ୍ତି। ସେ ଗୁରୁ ଭକ୍ତି ଏବଂ ତାଙ୍କ କଥା ନ କହିବା ଭଲ। ଯେତେ ତାଙ୍କୁ ଯେତେ ପ୍ରଶଂସା କଲେ ବି ପୁରା କମ୍ ହେବ, 25% ହେବ। ଯେତେ ପ୍ରଶଂସା କର ତାଙ୍କୁ ପୁରା କମ୍ ହେବ। ବରିଷ୍ଠ ଗାୟକ। ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଦିନ ଗୁଡ଼ିକ ସବୁ ସୁଖରେ କଟୁ, ସେ ସେମିତି ଆମକୁ ଗୀତ ଶୁଣାଉଥାନ୍ତୁ, ଆହୁରି ବହୁତ ଦିନ ସେ ବଞ୍ଚନ୍ତୁ, ଠାକୁରଙ୍କୁ ଡାକୁଛି। ଯେହେତୁ ରବି ମେଷରେ ଅଛନ୍ତି, ସେ ଦୀର୍ଘାୟୁ ହେବେ। ରବି ଉଚ୍ଚ, ଶୁକ୍ର ନିଜ ଘରେ, ଶନି ଉଚ୍ଚରେ, ଛୋଟିଆ ଜାତକ ନୁହଁ, ପୂର୍ବର ଧନ ବଳ ତାଙ୍କର ବହୁତ ଅଛି। ତାଙ୍କ ଜାତକଟି ଏ ବାଗିଆ ଟିକେ ଆଲୋଚନା କରାଗଲା। ଆଉ ତାଙ୍କର କିଛିଟା ଆଲୋଚନା କରିବା। ହରି ଓଁ ତତ୍ସତ୍।